ମାନେ 2300 କିଲୋମିଟର ଆମେ ଟ୍ରାଭେଲ୍ କରିକି ଆସିଲା ପରେ ଏଇଟା ହେଉଛି ବଡ଼ ଦୋସା। ତ ଆପଣମାନଙ୍କୁ ସମସ୍ତେ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ତ ଦେଖିପାରୁଥିବେ ଆମେ ଏଇଟା ହେଉଛି ରାମେଶ୍ୱରମର ବସ୍ ଷ୍ଟାଣ୍ଡଟା, ଏଇଟା ହିଁ ବସ୍ ଷ୍ଟାଣ୍ଡ। ତ ଆମେ ବସ୍ ଷ୍ଟାଣ୍ଡରେ ପହଞ୍ଚିଛୁ। ତ ଟ୍ରେନ୍ରେ ଓହ୍ଲେଇ ବସ୍ ଧରି ପଳାଇଲୁ, କାହିଁକିନା ବସ୍ ଧରି କ'ଣ ପାଇଁ ନା ଯେ ଏଠି ହେଉଛି ସେଇ ପ୍ରୋବ୍ଲେମ୍ ତ ହେଉଛି, ଏଠି କେହି ବୁଝିପାରୁନାହାନ୍ତି। ତଥାପି ଆମେ ଟ୍ରାଏ କରୁଛୁ, ଟ୍ରାଏ ଛାଡ଼ିନାଉ। ଏଠି 10-15 ମିନିଟ୍ ଆମେ ହେଉଛି ଏଠି ଅନେଇନୁ, ମାନେ ଲିଫ୍ଟ ମାଗିଲୁ, ଆଉ ସେ କିଏ ଦେଲେନି। ତ ବୁଝିପାରୁନାହାନ୍ତି, ତ ଦେବେ କ'ଣ? ସେଥିପାଇଁ ଭାବିନୁ ଏଇଠୁ 5 କିଲୋମିଟର ଥିଲା ଷ୍ଟେସନଠୁ, ତ ଏଇନା ପଳେଇ ଆଇଲୁ। ଚାଲ ଏଇନା ଗାଧେଇ ପାଧେଇ ଠାକୁରଙ୍କ ଦର୍ଶନ କରତେ ଯିବା, କିଛି ଖାଇଦେବା, ଖାଇଦେଇ ଏକାଥରେ ବାହାରିବା। ତ ଦେଖିଥିବେ ଏଇଟା ହେଉଛି ଇଟିଲି ସାମ୍ବର, ଯେଉଁ ସାମ୍ବର ପାଣି କୁହନ୍ତି ଆମ ସେପଟର ବାହାରୁ ଗଲେ ସାମ୍ବର ପାଣି ଛଡ଼ା କିଛି ମିଳେନି। ଆମେ ଆଜି ଦେଖିତେ ପାଉଛେ ଆଜି ସାମ୍ବର ପାଣି କ'ଣ। ତାହେଲେ ଆଗରେ ଇଟିଲି ଆଉ ସାମ୍ବର ପାଣି ଖାଇବା, ଟେଷ୍ଟି ରାଜୁ କହିଲାଣି, ଭଲ ଲାଗୁଛି। ଆଗରେ ଇଟିଲି ଆଉ ସାମ୍ବର ପାଣି ଖାଇବା, ତାପରେ ହେଉଛି ଆମର ବଡ଼ ଦୋସା କ'ଣ ଛୋଟ ଦୋସା ଅଛି ଆମର, ଆମେ ବଡ଼ ଦୋସା ମଗେଇଛୁ। ତ ଦେଖିବା କେତେ ବଡ଼ ଦୋସା ଆସୁଛି। ଚାଲ ଆଗରେ ଟେଷ୍ଟ କରିବା କେମିତି ଲାଗୁଛି। ଆମର ଏଇ ଯେଉଁ ବଡ଼ ଦୋସା ମଗେଇଥିଲୁ, ଏଇଟା ହେଉଛି ବଡ଼ ଦୋସା। ଦେଖିପାରୁଥିବେ ବଡ଼ ଦୋସା ଏଇଟା ତ ମାନେ ସେଇ ଠିକ୍ ସାଇଜ୍ ଆମର ତ ଏଠି ମିଳେ, ମାନେ ଟିକେ ବଡ଼ ଅଛି, ତ ଛୋଟ ଆମର ପ୍ରାୟ ଥିବ। ଆଉ ୟା ଦାମ ହେଉଛି ଏଠି 50 ଟଙ୍କା ନେଉଛନ୍ତି। ଚାଲ ଖାଇବା। କିନ୍ତୁ ଏଠି ହେଉଛି ମାନେ ଦୋସାରେ ଆମର ଆଳୁ ଚୋଖା ଥାଏ, ଏଙ୍କର ସେଇ ସମ୍ବର ପାଣି ଆଉ ଏଇଟା କି ଚଟଣି ଦେଉଛନ୍ତି ସବୁ। ଆଉ ଏବେ ତ ଆମେ ଖାଇଦେଇ ପଳେଇଲୁ, ମାନେ ଟେଷ୍ଟ ସବୁ ଠିକ୍ଠାକ୍ ଥିଲା। ଆଉ ମୁଁ ଭାବିଲି କ'ଣ ନା ଦୋସାର ଦେବେ ହେଉଛି ଆମର ଜର ଏଠି ଆଳୁ ଚୋଖା ଭଜା ସେମିତି ଥାଏ, ଆଉ କିନ୍ତୁ ଦୋସାର ଏଠି ଆଳୁ ଚୋଖା ଭଜା ନାହିଁ, କ'ଣ ସବୁ ଚଟଣି ଦେଉଥିଲେ ଆଉ ସାମ୍ବର ପାଣି ତ ଦେଇଥିଲେ। ଆଉ ତ ସେଇଆ ଏଇନେ ଖାଇନୁ, ତ ଯାହା ବି ହଉ। ତ ଏଠି ଆମର ବ୍ୟାଗ୍ ପତ୍ର ରଖିଦେଇକି ଏଇନା ଆମେ ଯିବୁ ମନ୍ଦିର ଭିତରୁ। ମନ୍ଦିର ମାନେ ବ୍ୟାଗ୍ ଫ୍ୟାଗ୍ ହେଲା ତ ନାହିଁ, ଫୋନ୍ ବି ହେଲା ନାହିଁ, ତ ଏଇନା ଯିବା। ଏବେ ଦେଖୁଛୁ ଆମେ ମନ୍ଦିର ଦର୍ଶନ କରିକି ଆସିସାରିଲୁଣି। ଏତେ ସୁନ୍ଦର ଲାଗିଲା କି ମାନେ ଯେଉଁ ଜିନିଷଟା ପାଇଁ ଆପଣମାନେ ଆସିଥିବେ ସେଇ ଜିନିଷଟା ହେଇଛି, ଆପଣମାନଙ୍କର ଫିଲ୍ ଆପଣ ଜାଣିଥିବେ। ତ ସେମିତି କଥା, ମାନେ 2300 କିଲୋମିଟର ଆମେ ଟ୍ରାଭେଲ୍ କରିକି ଆସିଲା ପରେ ତ ଦର୍ଶନ କରି ମାନେ ବହୁତ ଭଲ ଭଲ ହେଲା ଦର୍ଶନ। ଚାଲନ୍ତୁ ଯିବା। ତ ଠାକୁରଙ୍କ ଦର୍ଶନ ସହିତ ଏବେ ଆମେ ପଳେଇ ଆଇଛୁ ଷ୍ଟେସନକୁ। ଏଠି ଆମର ଟ୍ରେନ୍ ଅଛି 6ଟାରେ, ଏଇଖିଣା ଟାଇମ୍ ହେଲାଣି 2ଟା ପାଖାପାଖି ହେଲାଣି। ତ ମୁଁ ଗୋଟେ କଥା କହୁଛି, ଯେଉଁମାନେ ଲିଫ୍ଟରେ ଆସିବା ପାଇଁ ଚାହିଁବେ କି ମୋର ଏମିତି, ମୁଁ ତ ଭିଡ଼ିଓ ପାଇଁ ହିଁ ଆସିଥିଲି, ଆପଣମାନେ ବି କେହି ଯଦି ଦେଖୁଛନ୍ତି, ଆପଣ କେହି ଆସିବା ପାଇଁ ଚାହାନ୍ତି ଲିଫ୍ଟରେ, ତାହେଲେ ମୁଁ ଫାଷ୍ଟ ଗୋଟେ କଥା କହିବି, ଯଦି ବି ଆସୁଛନ୍ତି ଏଠିକାର ଭାଷା ଆଗରେ ଶିଖିକି ଆସନ୍ତୁ, ନହେଲେ ତ ଆପଣ ଦେଖିଥିବେ ଆମେ ସେଇଠୁ ପୁରା 2000 କିଲୋମିଟର ଭଦ୍ରକରୁ ପଳେଇ ଆଇଲୁ ତାମିଲନାଡ଼ୁ, ପୁରା ଠିକ୍ଠାକ୍, କିଛି ନାହିଁ, ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, 200 250 କିଲୋମିଟର ମାନେ ବହୁତ ମାନେ ତକଲିଫ ହେଲା। ତ କେହି ତ ଭାଷା ବୁଝିପାରିବେନି, ତ ଦେବେ କେମିତିଆ, ସେମିତି କଥା। ତ ଆଗର ଭାଷା ଶିଖିବେ, ତାପରେ ହିଁ ଆସିବେ। ତ କିନ୍ତୁ ଜାଗା ବହୁତ ଭଲ, ଯାହା ଆମେ ଠାକୁରଙ୍କ ଦର୍ଶନ କରି ଆଉ ଯେଉଁଥିପାଇଁ ଆସିଥିଲୁ ହେଇଗଲା। ଚାଲ, ଦର୍ଶନ ତ ଭଲ ଭଲ ହେଇଛି। ଆଉ ଭିଡ଼ିଓ ଏଇଠି ରଖୁଛି। ଆପଣ ଯଦି ଭିଡ଼ିଓ ଇଣ୍ଟରେଷ୍ଟିଂ ଲାଗିଲା ତାହେଲେ କମେଣ୍ଟରେ କହିବେ କେମିତି କ'ଣ ଲାଗିଲା। ତ ରହୁଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଭିଡ଼ିଓ ଲାଇକ୍ କରିଦେବେ। ପୁଣି ଦେଖାବ ଆଉ ଗୋଟେ ନୂଆ ବ୍ଲଗ୍ରେ।